ଗାଅ ଜଲ୍ଦି, ସେ ଭୋକ କରଲାନ। ପଖାଳ ଥରେ ଖାଇକିରି।
10 ବଜେ ପଖାଳ ଖାଇକରି।
ହଁ, ଜଲ୍ଦି କର, ଭୋକ କରଲାନ।
ସାବିତ୍ରୀ ବସିଛନ୍ ଇଆଡ଼େ, ସତ୍ୟବାନ ମାନେ କେମିତି ହାଫ୍ ପ୍ୟାଣ୍ଟରେ ବସିଛନ୍।
ଏଦି ସାବିତ୍ରୀ ବଇଛନ୍, ସାବିତ୍ରୀ ଉପାସ ହଉଛେ ଆଜ୍।
ସିଆଡ଼େ ଫୁଲ ଚନ୍ଦନ ହଁ, ନାଇଁ
ଏଟା ସତ୍ୟବାନ ଗେରା ବଇଛନ୍।
ହାଫ୍ ପ୍ୟାଣ୍ଟ ଦି ଇହାଦେ ଗାମଛା ବାଲେ ଦେଖ, ମୋର ମାମୁଁ ଗୋଟେ ଅଛନ୍। ହାଇ, ସାବିତ୍ରୀ ଦେଖ କେନ୍ତା ବଇଛନ୍, ଫୁଲ ଚନ୍ଦନ ପୁରା ଲାଲ ମାଖିକିରି ପୁରା ସତ୍ୟବାନ।
ଆମର୍ ବଣେଇନୁ ଭଞ୍ଜା ଗୁଟେ ଆଇଛନ୍, ଆମର୍ କିଛି ଦୁଇ ପଦ କହେବେ। ଆଜି ସାବିତ୍ରୀ ଓଷା ଚାଲୁଛେ ଏଇନେ ଆମର୍ ଡମକୁଡା ଥି, କିଛି କହିକା ଯେ ଯାଉଛନ୍।
ବଣେଇନୁ ଆଇଛନ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇ ବ୍ଲକ।
ହ୍ୟାଲୋ।
ଆପଣ କେନୁ ଆଇଛନ୍?
ମୁଇଁ ଆଇଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇ ବ୍ଲକ ବାଉନକୁଡ଼ା ଗ୍ରାମରୁ। ଆଉ ଯାହା ହଉ ଆସିଲେ ଏଠି ବହୁତ ବହୁତ ଭଲ ଲାଗିଲା।
ନାଁଟା କହିଦିଅ।
ଆଉ ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ଆଉ ଆଜି ସାବିତ୍ରୀ ବ୍ରତ, କିନ୍ତୁ ସାବିତ୍ରୀ ଦେଖ, ସିଆଡ଼େ ଆମ ସାବିତ୍ରୀ ମାନେ ପୂଜା କରୁଛନ୍ତି।
ସାବିତ୍ରୀ ବ୍ରତ ଗୀତ।
ଦେଖନ୍ତୁ କିଭଳି ସଜବାଜ ହେଇଛନ୍ତି, କିଭଳି ଫୁଲ ଚନ୍ଦନ ବହୁତ ବିଭିନ୍ନ ପ୍ରକାର ଫଳମୂଳ ନେଇକି ଆସିଛନ୍ତି।
ଶୁଣ ପଣ୍ଡିତେ ଦେଇ ଚିତ୍ତ, ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ବି ଦେଖ।
ଏବେ ଆମର ପୂଜା ବି ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ସବୁଠୁ ବହୁତ ବଡ଼ ଚେଞ୍ଜ ଯାହାକୁ କୁହାଯାଏ, ଆମର କ'ଣ କୁହନ୍ତି,
ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଆହ୍ୟମାନେ। ପତି ସୁହାଗ ସତୀମାନେ ପୁଷନ୍ତି ସାବିତ୍ରୀ ସମାନେ।
ଆପଣ ଚେହେରା ଦେଖି ସାରିଲା ପରେ ଜାଣିପାରିବେ। ଏପଟେ ଆମର ସତ୍ୟବାନ ମାନେ ଯାହାଙ୍କ ପାଇଁ ପୂଜା ବ୍ରତ କରାହେଉଛି, ଯେଉଁମାନେ ବଜାର ବଜାର ଖରା ତରାରେ ବୁଲି ମହୁଲ, ଚାର, କେନ୍ଦୁ, ବାଜରା, ଖଜରା ସବୁ ଆଣୁଛନ୍ତି, ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ।
ସତୀ ନାରୀ ଯେ ଅମାନଲେ ବ୍ରତ ପାଳିଲେ ଅବିଷୟେ। ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ ସହି ନ ପାରିଲେ ବିନୟେ କୁନ୍ତୀକୁ ପୁଛିଲେ।
ଏପଟେ ଦେଖନ୍ତୁ, ସେପଟେ ଆମର ବସିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ବହୁତ ଦୁଃଖ ମନରେ ମୋବାଇଲଟାକୁ ଘେଁସରେଇ ଘେଁସରେଇ ପଚାରି ନିଦ ଉଳି ଯିବାର ବେଳ ନାହିଁ।
କୁନ୍ତୀ ବୋଇଲେ ପୁତ୍ର ସର୍ବଦା ନନ୍ଦ ସୁତ।
ଆଉ ସିଆଡ଼େ ଗେଞ୍ଜି ପିନ୍ଧିକିରି ବଇଛନ୍, ଆମର ଦାଢ଼ି ଦୁଇଟା ବାହାରିଗଲାନି ବି କେନ୍ତା ମୁହଁ ଶୁଖେଇଛନ୍ କି ଇଆଡ଼େ ଦେଖୁନ୍ ଟିକେ।
ତହୁଁ ହସ୍ତିନାପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ଉଭା ହେଲେ ହରି କିମ୍ପା ସ୍ମରିଲ ଦଣ୍ଡଧାରୀ।
ଆଉ ଚାଲିଛେ, ଆଉ ପୂଜା ବି ଷ୍ଟାର୍ଟ। ଯାହା ହଉ ଭଲ ଲାଗିଲା ଟିକେ। ଏଇଟା ଆମର ରିଏଲ୍ ଷ୍ଟୋରି ଆମର, ଯାହାକୁ ଦେଖେଇବେ ବୋଲି ଯେ ମୋର ମାମୁଁ ଦେଖୁନ୍ ହାଫ୍ ପ୍ୟାଣ୍ଟ ଦେଇ ବଇଛନ୍।
ବିନୟେ ବୋଲନ୍ତି ରାଜନ କୁହନ୍ତୁ ଆହେ ଭଗବାନ।
ଗୋଟେ ପଗଡ଼ି ଅଛି।
ଦୁଃଖର କଥା ନାଇଁ, ପଗଡ଼ି ମାରିକି।
ସାବିତ୍ରୀ ବ୍ରତ କିମଦନ୍ତି ଓଷା କରନ୍ତି କିମ୍ବା ସତୀ।
ଯାହା ହଉ ଆମର ଅରିଜିନାଲ ସୁନ୍ଦରଗଡ଼ିଆ ଯେନ୍ଟାକି କହେସନ୍ ଖଡ଼ରାପଡ଼ା।
ଶ୍ରୀକୃଷ୍ଣ ଅଳପ ହସିଲେ କାହାଣୀ ବଖାଣି ବସିଲେ।
ଆଉ ଭଲ ଲାଗୁଛେ। ଖରା ବି ଆଜି ଭଗବାନଙ୍କ ଦୟାରୁ କମ୍ ଟିକେ ଲାଗିଛେ,
ଥିଲେ ଏକଇ ନରପତି ତାହାଙ୍କ ନାମ ଅଶ୍ୱପତି।
ଆଉ ପାଗ ବି ବଢ଼ିଆ ହେଇଛେ।
ଅତ୍ୟନ୍ତ ଦୟା
ବିଭିନ୍ନ ପ୍ରକାରର ମନ୍ତ୍ର
ଏ
କାରୁଣ୍ୟ ତା
ଉଚ୍ଚାରଣ ପରେ ପୂଜା
ବାବୁ, କେଚଲ ନିଆ ଦିଆ।
ନୋହିଲା ପୁତ୍ର କନ୍ୟା ଜାତ।
ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ, ଆପଣ ଏନ୍ଜୟ କରନ୍ତୁ।
ସନ୍ତାନ ହୁଅନ୍ତି ରାଜନ ଋଷିଙ୍କୁ କଲେ ଋଷି ମିଲି ଓଙ୍କାର ବ୍ରହ୍ମଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ ସଭିଏଁ ହୋଇଲେ।
ପରବର୍ତ୍ତୀ ସମୟରେ ଆଉ କିଛି କହିବା।
ଋଷିଏ ବୋଲନ୍ତି ବଚନ କି ବାଞ୍ଛା କର ହେ ରାଜନ।
ରାଗଡ଼ୁ ଯା ଏକ ମା ସବୁ ପରେ ରାଗଡ଼ୁ ଚପଲ ଖୋଲିକିରି।
ସନ୍ତାନ
ହେନ ବନ୍ଦ କରିଦେଇଥିବ।
ଲୋଡ଼ା ମୋର ପ୍ରସନ୍ନ ମନ
Hello, hello.
ବୋଲେ
Disconnected.
ନିୟତେ ଏମନ୍ତ ଜପିବ ସପ୍ତସତୀଙ୍କୁ ମନାସିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର ସାବିତ୍ରୀ ବୟସେ 17। ପଦ୍ମିନୀ ନାୟିକା ଲକ୍ଷଣ ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ।
Hello.
ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଜେମା ଦେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ। ମନରେ ପତି ଭାବେ ବରି କହନ୍ତି ଶୁଣ ପରିଚାରୀ ଏଇ ତରୁଣ ମୋର ବର ପଚାର କେଉଁ ଦେଶେ ଘର। ପରିଚାରୀଏ ଭୟ କଲେ ଜେମାଙ୍କୁ ସେଠୁ ଘେନି ଗଲେ। ଫେରି ଉଆସକୁ କିଏ ସେ ତରୁଣ। ଦିନେ ରାଜାଙ୍କୁ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରକ୍ଷାଳି ସେ ରାଜନ କରନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ ଏକଇ ତରୁଣ ଦେଖିଲେ। ମନରେ ପତି ନାମ ତାଙ୍କର ଦ୍ୟୁମତ୍ସେନ ତାହାଙ୍କ ପୁତ୍ର ସତ୍ୟଭାମା। କହେ ମୁଁ ତାଙ୍କ ଚରିତ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଅନ୍ଧ। ଶତ୍ରୁ ସାଜିଲେ ରାଜ୍ୟ ଧନ୍ଦ। ଶତ୍ରୁଙ୍କୁ ରାଜ୍ୟ ଦେଇଲେ।
Hello.
ହ୍ୟାଲୋ।